ଚଳଚଞ୍ଚଳ ହୋଇ ଉଠିଛି ମା ଦୁଆରଶୁଣୀଙ୍କ ପୀଠ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମ୍ପୂର୍ଣ୍ଣ ପରିବେଶ ଘଣ୍ଟ ଏବଂ ବାଦ୍ୟରେ ପ୍ରକମ୍ପିତ ହୋଇ ଉଠିଛି ଏ ଧରାମାଟି। ଏଥିପାଇଁ ଆଜି ହେଉଛି ଏ ସ୍ଥାନ ହେଉଛି ପର୍ଟିକୁଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗମ୍ଭାରୀ ପଞ୍ଚାୟତ। ଗମ୍ଭାରୀ ପଞ୍ଚାୟତର ମା ଦୁଆରଶୁଣୀର ପୀଠ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ପର୍ଟିକୁଲାର ଦୁଆରଶୁଣୀଙ୍କ ପୀଠ। ଏହି ପୀଠଠାରେ ଆଜିଠାରୁ ଆରମ୍ଭ ହେଇଛି କଳସ ଯାତ୍ରା କାର୍ଯ୍ୟକ୍ରମ, ଯାହାକି ଯେଉଁ ଗମ୍ଭାରୀ ପଞ୍ଚାୟତର କିଛି ଭକ୍ତମାନେ ପ୍ରାୟ 75ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏହି ଆୟୋଜନ କରିଛନ୍ତି। ଆସନ୍ତୁ ସିଧାସଳଖ ଆମେ ବୁଝିନେବା ଆଜି ଯେଉଁ ଏ କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କେତେବେଳୁ ସେମାନେ ଏ କଳସ ଯାତ୍ରା ଆରମ୍ଭ କରିଥିଲେ। ଆମ ପାଖରେ ଯେଉଁ କଳସ ଯାତ୍ରାଧାରୀ ଅଛନ୍ତି, ଯେଉଁ କିଛି ମା ମାନେ ଅଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ନ୍ୟୁଜ୍ ଏଇଟିକୁ ସ୍ୱାଗତ ଜଣାଇବୁ। ପରିଚୟଟା କହିବେ।
ମୁଁ ଶ୍ରୀମତୀ ଲକ୍ଷ୍ମୀମଣି ଦେଇ, ମୁଁ ଗମ୍ଭାରୀ ଗ୍ରାମର, ଗୋଲାପୁର ଗ୍ରାମର।
ଏ ଯୋଉ କଳସ ଯାତ୍ରା ଆଜି କଲେ, କେତେବେଳୁ ଆପଣ ବାହାରିଲେ, କୋଉ ପ୍ରୋସେସରେ କରିଥିଲେ?
ଆମମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ଆମେ ସକାଳ 5ଟାରୁ ଆସିଥିଲୁ। 108 ଜଣ ସ୍ତ୍ରୀ ଲୋକ, ସମସ୍ତେ ଶୁକ୍ଳ ବସ୍ତ୍ର ପରିଧାନ କରି କୁମ୍ଭ ନେଇ ଆମେ ଜଳା ବରଣ କରିକି ଆଣି ଅଭିଷେକ କରାଇଥିଲୁ ଏଠି।
ନିହାତି ରୂପେ ଶୁଣୁଥିଲେ, ଆମ ପାଖରେ ଅଛନ୍ତି ଇଏ ଯେଉଁ ଗମ୍ଭାରୀ ପଞ୍ଚାୟତର ଯେଉଁ ଯିଏକି ଏ ଆୟୋଜନ କରିଛନ୍ତି, ଏ ଯେଉଁ ଭାଇନା ଆମ ପାଖରେ ଅଛନ୍ତି, ସିଧାସଳଖ ଆମେ ତାଙ୍କଠାରୁ ମତାମତ ନେବା। ଆଜ୍ଞା, ଆପଣଙ୍କୁ ନିହାତି ନ୍ୟୁଜ୍ ଏଠିକୁ ସ୍ୱାଗତ ଜଣାଇବୁ। ଆପଣଙ୍କ ପରିଚୟଟା?
ମୋ ନାଁ ଦେବାଶିଷ ପଣ୍ଡା। ମୁଁ କଟକରୁ ଆସିଛି। ମାଆଙ୍କର କାର୍ଯ୍ୟକ୍ରମ ପାଇଁ ମୋତେ ବରଣୀ କରାଯାଇଥିଲା। ଏଇଠି ମହତ କାର୍ଯ୍ୟକ୍ରମ ପାଇଁ ଆମେ ମାନେ ଆସିଛୁ। ବହୁତ ଦୂରଦୂରାନ୍ତରୁ ପଣ୍ଡିତମାନେ ଆସିଛନ୍ତି। ଆଜି ହେଉଛି କଳସ ଦିବସ।
ଜାଣିବାକୁ ଚାହିଁବୁ, ଏ ଯେଉଁ କଳସ ଯାତ୍ରା ପ୍ରତ୍ୟେକ ଆମେ ଦେଖିଛୁ ପ୍ରାୟ ଆଡ଼େ କଳସ ଯାତ୍ରା କରିଥାନ୍ତି। ଆଜ୍ଞା, ପର୍ଟିକୁଲାର ଜାଣିବାକୁ ଚାହିଁବୁ, ଏ କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ, ମା ଦୁଆରସୁଣୀ ନମସ୍ତୁତେ। କଳସ ଯାତ୍ରା ଅର୍ଥାତ୍ ଏ ଭବ୍ୟ ଜିନିଷ, ଯଜ୍ଞାଦି କର୍ମ। ଆଗ କାଳରେ, ପୂର୍ବଜ କାଳରେ, ପୁରାତନ କାଳରେ ରାଜରାଜୁଡ଼ା ମାନେ ଯଜ୍ଞାଦି କର୍ମ କରୁଥିଲେ। ପୂର୍ବପୁରୁଷମାନଙ୍କ ଦ୍ୱାରା ରଖାଯାଇଥିବା ବିଧିବିଧାନରେ ଆମେମାନେ ଚଳପ୍ରଚଳ କରି ଆଜି ପର୍ଯ୍ୟନ୍ତ ଏହି କର୍ମକୁ ଆଗେଇ ନେଇ ଚାଲି ଆସିଛୁ। କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏହା କି ବିଶ୍ୱର କଲ୍ୟାଣ, ଭକ୍ତମାନଙ୍କର କଲ୍ୟାଣ, ସମାଜର ଉନ୍ନତି, କ୍ଷେତ୍ରର ଉନ୍ନତି, ଗ୍ରାମର ଉନ୍ନତି ସହିତ ସମସ୍ତ ସଦସ୍ୟମାନ ଆବାଳ ବୃଦ୍ଧ ବନିତାମାନଙ୍କର ଉନ୍ନତି ନିମିତ୍ତ ପାଇଁ କଳସ ଯାତ୍ରା କାର୍ଯ୍ୟକ୍ରମ କରାଯାଏ।
ନିହାତି ରୂପେ ବିଶ୍ୱର ମଙ୍ଗଳ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଯାହା, ଭକ୍ତମାନଙ୍କର ମଙ୍ଗଳ ପାଇଁ କଳସ ଯାତ୍ରା ହୋଇଥାଏ। ଆମ ପାଖରେ ଅଛନ୍ତି ଏ ଯେଉଁ ଆୟୋଜନର ମୁଖ୍ୟ ଯେଉଁ ମେମ୍ବର ମଧ୍ୟରୁ ମୁଖ୍ୟ ମେମ୍ବର ଅଛନ୍ତି, ତାଙ୍କଠାରୁ ସିଧାସଳଖ ମତାମତ ନେବା। କେତେ ବର୍ଷର ପରମ୍ପରା ଇଏ ନା ଏବେଠାରୁ ଏ ପରମ୍ପରା ଆରମ୍ଭ କଲେ? ଆଜ୍ଞା, ନ୍ୟୁଜ୍ ଏଠିକୁ ସ୍ୱାଗତ ଜଣାଇବି। ପ୍ରଥମେ ଆପଣଙ୍କ ପରିଚୟଟା।
ବିପିନ ବିହାରୀ ଜେନା, ଗୋଲାପୁର ଗମ୍ଭାରୀ।
ଆଜ୍ଞା, ଜାଣିବାକୁ ଚାହିଁବୁ, ଏ ଯେଉଁ ଆୟୋଜନ ଆପଣ କରିଛନ୍ତି, କେତେ ଦିନ ଧରି ଏ ପ୍ରିପାରେସନ୍ ଥିଲା ଆଉ କେତେ ବର୍ଷର ପରମ୍ପରା ଇଏ ରହିଥିଲା?
ଅନେକ ବର୍ଷ ହେଲା ପରମ୍ପରା ଲାଗି ରହିଛି। ଏ ବିଶ୍ୱର କଲ୍ୟାଣ ପାଇଁକା ଏ ମା ଦୁଆରସୁଣୀଙ୍କ ପୀଠରେ ଆଉ 108 କଳସ ଯାତ୍ରା ହୋଇ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଠି।
କେତେ ଦିନ ଧରି ଏ ପର୍ବ କାର୍ଯ୍ୟକ୍ରମ ଚାଲୁ?
ବର୍ତ୍ତମାନ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲି ରହିଛି।
ଆପଣ ଏ କାର୍ଯ୍ୟକ୍ରମ କରିବା ପାଇଁ ଆପଣ କେତେ ଦିନ, ଆମେ ଯାହା ଦେଖୁଛୁ, ମୁଁ ଅନୁରୋଧ କରିବି ଟିକେ ଯେଉଁ ସମ୍ପୂର୍ଣ୍ଣ ପରିବେଶଟାକୁ ଦେଖାଇବା ପାଇଁ, ଏ ଦୃଶ୍ୟ ଦେଖାଇବା ପାଇଁ, ତ ଆପଣଙ୍କୁ କେତେ ଦିନ ଲାଗିଥିଲା ଏଇ ଯେଉଁ ସାଜସଜା, ଯେଉଁଭଳି ଭାବରେ ସାଜସଜା, ବହୁ ଆଡ଼ମ୍ବରରେ ସାଜସଜା ହୋଇଛି, ତ କେତେ ଦିନ ଲାଗିଥିଲା ଏ ସାଜସଜା କରିବା ପାଇଁ?
ଆଜକୁ 15ରୁ 20 ଦିନ ଭିତରେ ଆମର ସମସ୍ତଙ୍କୁ ଯୋଗାଯୋଗ କରାଯାଇଛି, ସମସ୍ତଙ୍କ ସାଥିରେ ଯୋଗାଯୋଗ କରାଯାଇଛି।
ନିହାତି ରୂପେ ଆପଣମାନେ ଯାହା ଶୁଣୁଥିଲେ, ଇଏ ଯେଉଁ କଳସ ଯାତ୍ରା ଆଜି ଆରମ୍ଭ କରିଥିଲେ, ସକାଳ 5ଟା ଠାରୁ ଆରମ୍ଭ କରିଥିଲେ। ଆଜ୍ଞା, ଆମ ପାଖରେ ଏ ଯେଉଁ ଗମ୍ଭାରୀ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କଠାରୁ ଆମେ ଟିକେ ମତାମତ ନେବା। ଆଜ୍ଞା, ଆପଣ ଏ କଳସ ଯାତ୍ରାରେ ଉପସ୍ଥିତ ଥିଲେ, କିଭଳି ଦେଖିଲେ ପରିବେଶ, ଆଜି କିଭଳି ଅନୁଭବ କଲେ?
ଜୟ ମା ଦୁଆରସୁଣୀ। ଆଜି ଆମେ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଗୋଟେ କମିଟି କରି ଏଠି କଳସ ଯାତ୍ରାର ଆୟୋଜନ କରିଥିଲୁ। ଏ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ମାଧ୍ୟମରେ ବିଶ୍ୱର ଶାନ୍ତି ବା ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏ ଗମ୍ଭାରୀର କିଛି ଯୁବକ ଏକତ୍ରିତ ହୋଇ ଆଜି ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞର ଆୟୋଜନ କରିଛନ୍ତି। ଆଉ ଆୟୋଜନର ଆଜି ପ୍ରଥମ ଦିନରେ ଆଜି କଳସ ଯାତ୍ରା କରାଯାଇଥିଲା। 108 ଜଣ ସ୍ତ୍ରୀ ଲୋକ ପୋଖରୀରୁ କଳସ ଭରି କରି ଆଣି ଏଠାରେ ଉପସ୍ଥିତ ହୋଇଥିଲେ।
ନିହାତି ରୂପେ ଯେଉଁ ଶୁଣୁଥିଲେ, ଆପଣମାନେ ଶୁଣୁଥିଲେ, ଏ ଯେଉଁ କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ନ୍ୟୁଜ୍ 8 ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପରିବେଶ ସୃଷ୍ଟି ହୋଇଥିଲା। ନାମ ସଂକୀର୍ତ୍ତନରେ ପୁରା କୋଳାହଳରେ ପ୍ରକମ୍ପିତ ହୋଇଥିଲା ଏ ଧରାମାଟି ମା ଦୁଆରଶୁଣୀଙ୍କ ପୀଠଠାରେ। ଏ ଯେଉଁ ସକାଳୁ ଉଠି 108 ମା କଳସ ଧରିକି ଯାତ୍ରା କରିଥିଲେ, ଦୀର୍ଘ ହାଫ୍ କିଲୋମିଟର ଦୂରରୁ ପୋଖରୀରୁ ପାଣି ଭର୍ତ୍ତି କରି କଳସରେ ଯାତ୍ରା କରିଥିଲେ ଆଜିର ଯାତ୍ରା। ଏବଂ ଯାହା ଆମକୁ ସୂଚାଉଥିଲେ।
ସମ୍ପୂର୍ଣ୍ଣ ପରିବେଶ ପୁରା ଆଧ୍ୟାତ୍ମିକ ହୋଇଥିଲା, ଯାହା ସୂଚାଇଥିଲା କି ବିଶ୍ୱର ମଙ୍ଗଳ ପାଇଁ କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱର ମଙ୍ଗଳ ପାଇଁ ଏବଂ ଭକ୍ତମାନଙ୍କର ମଙ୍ଗଳ ପାଇଁ ଏ ଯାତ୍ରା ଆରମ୍ଭ କରିଥିଲେ। ଆଉ ଗୋଟେ ବାସ୍ତବରେ ଆମେ ଦେଖିବାକୁ ଗଲେ, ଇଏ ଯେଉଁ ଯାତ୍ରା କରିଥିଲେ ବିଶ୍ୱର ମଙ୍ଗଳ ପାଇଁ, ଯେଉଁ ଗମ୍ଭାରୀ ପଞ୍ଚାୟତର କିଛି ଆଗ୍ରହୀ ଭକ୍ତମାନେ ଆରମ୍ଭ କରିଥିଲେ, ସେମାନେ ବିଶ୍ୱର ମଙ୍ଗଳ ପାଇଁ ଏ ଯଜ୍ଞ ଆରମ୍ଭ କରିଛନ୍ତି। ଦୀର୍ଘ 3 ଦିନ ଧରି ଏ ଯଜ୍ଞ ଚାଲୁ ରଖିବେ। 3 ଦିନ ପରେ ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ସେମାନଙ୍କୁ ଗମ୍ଭାରୀ ପଞ୍ଚାୟତର କିଛି ଯେଉଁ ଭକ୍ତମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ବିଶ୍ୱର ମଙ୍ଗଳ ପାଇଁ ଏତେ ବଡ଼ ଆୟୋଜନ କରିଥିଲେ, ପୁରା ବହୁ ଆଡ଼ମ୍ବରରେ ଆୟୋଜନ କରିଥିଲେ। ଦୀର୍ଘ 15 ଦିନ ଧରି ଶ୍ରମ ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ସେମାନଙ୍କୁ ଗମ୍ଭାରୀ ପଞ୍ଚାୟତର କିଛି ଯେଉଁ ଭକ୍ତମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ବିଶ୍ୱର ମଙ୍ଗଳ ପାଇଁ ଏତେ ବଡ଼ ଆୟୋଜନ କରିଥିଲେ, ପୁରା ବହୁ ଆଡ଼ମ୍ବରରେ ଆୟୋଜନ କରିଥିଲେ। ଦୀର୍ଘ 15 ଦିନ ଧରି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଆଜି କଳସ ଯାତ୍ରା ସଫଳ ରୂପେ ପାଳନ ହୋଇଥିଲା। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।